ଯେମିତିକି ଆପଣ ମୋର ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ, ଆମେ ବାଙ୍ଗାଲୋରରୁ 400 କିଲୋମିଟର୍ସ ଦୂରରେ ଥିବା ଗୋଟେ ହିଲ୍ ଟାଉନ୍ ଶ୍ରୀଙ୍ଗିରିକୁ ଆସିଛୁ। ଆଜିକା ଭ୍ଲଗ କମ୍ପ୍ଲିଟଲି ଏଜୁକେସନାଲ ହବ। ଆମେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟକୁ ଯାଉଛୁ, ସେଠି ଆମେ ଏକ୍ସପ୍ଲୋର କରିବୁ। So good morning, friends, welcome to one more vlog on my YouTube channel Life for Explore. ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ଚାଲିଛି। ପ୍ରିଭିୟସ୍ ଭିଡିଓରେ ଯେମିତିକି ମୁଁ କହିଥିଲି, ଏଇଟା ଛୋଟ ହିଲ୍ ଟାଉନ୍ ହେଲେ ମଧ୍ୟ ବହୁତ ହି ସୁନ୍ଦର ହିଲ୍ ଟାଉନଟା, ଫୁଲ୍ ଅଫ୍ ନେଚର ବ୍ୟୁଟି। ତ ଚାଲନ୍ତୁ, ଆମ ବ୍ଲଗକୁ ଏଇଠି ଷ୍ଟାର୍ଟ କରିବା। ଆଜି ଯୋଉ ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁଟକୁ ଯାଉଛୁ, ସେଟା ହଉଛି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ଗୋଟେ ପାର୍ଟ, ଯାହାର ନାଁ ହଉଛି ଶ୍ରୀ ରାଜୀବ ଗାନ୍ଧୀ କ୍ୟାମ୍ପସ, ଯୋଉଟା କି ଶ୍ରୀଙ୍ଗିରିରେ ଅଛି। ଏଇ ସାଂସ୍କ୍ରିଟ ୟୁନିଭର୍ସିଟିଟା ବସ୍ ଷ୍ଟପରୁ ଅଲମୋଷ୍ଟ 4ରୁ 5 କିଲୋମିଟର ଦୂରରେ ଅଛି। ଯେହେତୁ ଆମ ରିସର୍ଟଟା ଏଇ ପାଖରେ ଅଛି, ସେଥିପାଇଁ ମୁଁ ଏଇଟାକୁ ଫର୍ଷ୍ଟ ଏକ୍ସପ୍ଲୋର କରୁଛି। ଏଇ ୟୁନିଭର୍ସିଟିର ଡିଷ୍ଟାନ୍ସ ଉଡୁପିରୁ ଅଲମୋଷ୍ଟ 85 କିଲୋମିଟର୍ସ, ବାଙ୍ଗାଲୋରରୁ 370 କିଲୋମିଟର ଆଉ ଆମ ମ୍ୟାଙ୍ଗଲୋରରୁ 110 କିଲୋମିଟର୍ସ ଅଛି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓ ଏଣ୍ଡରେ ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆରୁ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ। ଯେହେତୁ ଏଇଟା ହିଲ୍ ଟାଉନ୍, କ୍ୟାମ୍ପସ୍ ଭିତର ଏଣ୍ଟ୍ରାନ୍ସକୁ ଗୋଟେ ସୁନ୍ଦର ଲନ୍ଟା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲନ୍ଟା। ଫ୍ରେଣ୍ଡସ୍, ଏଇ ଯୋଉ ଫଳ ଆପଣ ଦେଖୁଛନ୍ତି, ଏଇଟା ଆମ ଓଡ଼ିଆରେ କଣ କୁହନ୍ତି ବୋଲି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇ ୟୁନିଭର୍ସିଟିଟାକୁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ଯୋଉଟା ହିନ୍ଦୀରେ ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ, ଏଷ୍ଟାବ୍ଲିଶ କରିଥିଲା। ୟାର ଇନାଗୁରେସନ 13 ଜାନୁଆରୀ 1992 ରେ ହୋଇଥିଲା in the presence of Honorable President of India R Venkataraman ୟାର ଇନାଗୁରେସନ କରିଥିଲେ। ୟାର ଅସ୍ପିସିୟସ୍ ଇନାଗୁରେସନ ଡେ ଦିନ ଶ୍ରୀ ଶ୍ରୀ ଜଗତ ଗୁରୁ ଭାରତୀ ତୀର୍ଥ ମହାସ୍ୱାମୀ ଜି ମଧ୍ୟ ପ୍ରେଜେଣ୍ଟ ଥିଲେ ଆଉ ସିଏ ମଧ୍ୟ ୟାକୁ ଇନାଗୁରେଟ କରିଥିଲେ। ଇଏ ଯୋଉ ୟୁନିଭର୍ସିଟିଟା ହେଇଛି, ଏ ୟୁନିଭର୍ସିଟିର ଟୋଟାଲ ଏରିଆ ହଉଛି 10.2 ଏକର। ଇଏ ୟୁନିଭର୍ସିଟିର ମେନ୍ ବିଲ୍ଡିଂଟା 2361 ସ୍କୋୟାର ମିଟରରେ ହେଇଛି। କ୍ୟାମ୍ପସ ବିଲ୍ଡିଂଟା 6918 ସ୍କୋୟାର ମିଟରରେ ହେଇଛି। ଫ୍ରେଣ୍ଡସ୍, ଏଇଟା ୟୁନିଭର୍ସିଟିର ଆଡମିନିଷ୍ଟ୍ରେଟିଭ କମ୍ ଏକାଡେମିକ ବ୍ଲକ। ଫ୍ରେଣ୍ଡସ୍, ଏବେ ତ ଆପଣ ଏକାଡେମିକ କମ୍ ଆଡମିନିଷ୍ଟ୍ରେଟିଭ ବ୍ଲକର ଭ୍ୟୁ ଦେଖିଲେ। ତ ଚାଲନ୍ତୁ, ଏବେ ମେନ୍ କ୍ୟାମ୍ପସର ଗୋଟେ କମ୍ପ୍ଲିଟ ଭ୍ୟୁ ଦେଖିବା। ଏଇ ୟୁନିଭର୍ସିଟିରେ ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ବହୁତ ହି ଧ୍ୟାନ ଦିଆଯାଏ, ଏସ୍ପେସିଆଲି ମଡର୍ନ ସବଜେକ୍ଟ ଯୋଉଟା ହଉଛି history, English, Kannada, Hindi, computer education, yoga, environmental education, ୟା ଉପରେ ବହୁତ ହି ଧ୍ୟାନ ଦିଆଯାଏ। ଏଠି ବହୁତ ହି ଭଲ ଟିଚର ଅଛନ୍ତି, ନ୍ୟାସନାଲ ଲେଭେଲ ରେକଗ୍ନାଇଜଡ ଟିଚର୍ସ ଅଛନ୍ତି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ୟୁନିଭର୍ସିଟି ସାମ୍ନାରେ ଆମ ଷ୍ଟେଇଂ ରିସୋର୍ଟ ଅଛି। ସେଥିପାଇଁ ଆମେ ୟୁନିଭର୍ସିଟିକୁ ଏକ୍ସପ୍ଲୋର କରିବାକୁ ଆସିଲୁ ଫର୍ଷ୍ଟ। ବହୁତ ହି ସୁନ୍ଦର ଜାଗା, ଫୁଲ ଅଫ ନେଚର ବ୍ୟୁଟି। ଆପଣ ତ ଭ୍ୟୁଜ ଦେଖି ଜାଣିପାରୁଥିବେ। କେମିତି ଲାଗିଲା ଏଇ ଜାଗାକୁ ଆପଣଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପୁରା କ୍ୟାମ୍ପସ ବୁଲି କରି ଦେଖିବା। Watch complete video without skip and don't forget to like, share, subscribe my YouTube channel and give a valuable comment at the end of the video, as your comment motivates me to bring new content for my YouTube family. ଏ ୟୁନିଭର୍ସିଟିରେ ମିଡ ଡେ ମିଲ୍ର ବ୍ୟବସ୍ଥା ଅଛି। ଷ୍ଟୁଡେଣ୍ଟଙ୍କ ପାଇଁ ୱେଲ୍ ଫ୍ୟାସିଲିଟେଡ୍ ହଷ୍ଟେଲ ଅଛି। ଟୋଟାଲ କ୍ୟାମ୍ପସ ଭିତରେ ଷ୍ଟାଫ କ୍ୱାର୍ଟର୍ସ ବି ଅଛି। ଯୋଉମାନେ ଏଇ ୟୁନିଭର୍ସିଟିରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଏଠି ଘର ଅଛି, ସବୁ ସୁବିଧା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କ୍ୟାମ୍ପସର ଏକ୍ସଟେନସନ, ଯୋଉଟା କି ଏବେ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଏଇ ୟୁନିଭର୍ସିଟିରେ ଏନକରେଜମେଣ୍ଟ କରନ୍ତି ଇଣ୍ଡିଆନ କଲଚରାଲ ନୋସନ, ଯେମିତିକି ମ୍ୟୁଜିକ, ଡ୍ରାମା, ସ୍ପୋର୍ଟସ। ଏ ୟୁନିଭର୍ସିଟିରେ ବହୁତ ହି ଭଲ ଭଲ ସ୍ପୋର୍ଟସ ଖେଳାଯାଏ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଫର୍ଷ୍ଟ ଆମେ ଗର୍ଲସ ହଷ୍ଟେଲ ଆଡକୁ ଯିବା, ତାପରେ ଆମେ ବଏଜ ହଷ୍ଟେଲକୁ ଯିବା। ଫ୍ରେଣ୍ଡସ୍, ଆମର ଯୋଉ ଏଇ ଗର୍ଲସ ହଷ୍ଟେଲ ହେଇଛି, ତାର ଟୋଟାଲ ବିଲ୍ଡଅପ୍ ଏରିଆ ହଉଛି 1150 square meter ଆଉ ଏଥିରେ ଟୋଟାଲ 24ଟା ରୁମ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଗର୍ଲସ ହଷ୍ଟେଲ, ଯାହାର ନାଁ ହଉଛି ଶାରଦା।
ଫ୍ରେଣ୍ଡସ୍, ଏଇ ଯୋଉ ସେଡ୍ ଦେଖୁଛନ୍ତି, ୟା ଭିତରେ campus auditorium, guest house, administrative building ସବୁ ଅଛି। କ୍ୟାମ୍ପସ ଅଡିଟୋରିୟମ ର ଏରିଆ ହଉଛି 530 square meter। Guest house ର ଏରିଆ ହଉଛି 380 ସ୍କୋୟାର ମିଟର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ବି ଆଡମିନିଷ୍ଟ୍ରେଟିଭ କମ୍ ଆକାଡେମିକ ବ୍ଲକ ର କନଷ୍ଟ୍ରକ୍ସନ ଆଉ ଏକ୍ସଟେନସନ କାମ ଚାଲିଛି। ଭିଡିଓଟାକୁ ବିନା ସ୍କିପ୍ କରି କମ୍ପ୍ଲିଟ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, କ୍ୟାମ୍ପସ ଅଡିଟୋରିୟମ ର କମ୍ପ୍ଲିଟ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ଗ୍ରାଉଣ୍ଡ ରୁ ଦୂରକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନେଚର ବ୍ୟୁଟି। ଏଇଟା ଦେଖନ୍ତୁ, ଏଇଟା ହଉଛି କ୍ୟାମ୍ପସ ରେ ଥିବା ଗୋଟେ ପ୍ଲେ ଗ୍ରାଉଣ୍ଡ। ୟାର ଏରିଆ ହଉଛି 9600 ସ୍କୋୟାର ମିଟର। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଗକୁ ବଢିବା ଆଉ ବଏଜ ହଷ୍ଟେଲ ଆଉ କଣ କଣ ଅଛି ସବୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଏରିଆ ଯୋଉଠି କି ବହୁତ ସାରା ମେଡିସିନାଲ ପ୍ଲାଣ୍ଟ ଅଛି, ଯୋଉଟା କି ମୁଁ ଦେଖିପାରୁଛି। ଅନ୍ୟାନ୍ୟ ଫ୍ରୁଟ ପ୍ଲାଣ୍ଟ ବି ଅଛି ଫ୍ରେଣ୍ଡସ୍ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଫ୍ରୁଟ। ଏଇ ଫ୍ରୁଟ ଟାକୁ କଣ କୁହନ୍ତି, କମେଣ୍ଟ କରି ନିଶ୍ଚୟ ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ବଏଜ ହଷ୍ଟେଲ। ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହଉଛି ବଏଜ ହଷ୍ଟେଲ, ଯାହାର ଏରିଆ ହଉଛି 1856 ସ୍କୋୟାର ମିଟର। ଏଥିରେ 40 ରୁମ୍ସ ଅଛି। ଫ୍ରେଣ୍ଡସ୍, ଆଗରେ ଗୋଟେ ପାର୍କିଂ ଫ୍ୟାସିଲିଟି ଅଛି, ଯାହାର ଏରିଆ ହଉଛି 100 ସ୍କୋୟାର ମିଟର୍ସ। ଆଜିର ଭିଡିଓରେ ମୁଁ ୟୁନିଭର୍ସିଟିର କିଛିଟା ଇନଫର୍ମେସନ କଲେକ୍ଟ କରି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ସୋ ଭିଡିଓଟାକୁ କମ୍ପ୍ଲିଟ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଜ୍ୟାକ୍ ଫ୍ରୁଟ ଗଛ, ଯୋଉଟା କି ଆମ ଓଡିଆରେ ପଣସ କୁହାଯାଏ। ମୁଁ ଜୁମ୍ କରୁଛି, କମ୍ପ୍ଲିଟ ଭ୍ୟୁ ଦେଖନ୍ତୁ ଜ୍ୟାକ୍ ଫ୍ରୁଟ ର ପଣସ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ କେତେ ବଡ ବଡ ପଣସ। ଫ୍ରେଣ୍ଡସ୍, ଏଇଟା ହଉଛି ବ୍ଲାକ୍ ପେପର, ଯୋଉଟା ଆମ ଓଡିଆରେ ଗୋଲମରିଚ କୁହନ୍ତି। ୟାର ଫାର୍ମିଂ ଏଠି ବହୁତ କରାଯାଏ, କାହିଁକି ନା ଏ ହିଲ୍ ଷ୍ଟେସନର କ୍ଲାଇମେଟ ଅନୁକୂଳ ଥିବାରୁ ଏଟା ୟା ପାଇଁ ବହୁତ ହି ସୁଇଟେବୁଲ କ୍ଲାଇମେଟ। ଏ ପ୍ଲାଣ୍ଟଟା ଏସ୍ପେସିଆଲି ଗୁଆ ଗଛ ଉପରେ ହିଁ କ୍ଲାଇମ୍ବ କରେ, ସେଥିପାଇଁ ୟାର ଫାର୍ମିଂ ଏଠି ବହୁତ ହି ଅଧିକା। ସୋ ଆପଣମାନଙ୍କୁ ଏ ଭିଡିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching. Jay Jagannath.